ମୁଁ ତ କେବେ ଭାବିନଥିଲି ଯେ ମୋ ପଇସା ମୁଁ ପାଇବି ବୋଲି ସାର୍, କାରଣ ଅନଲାଇନ୍ରେ ଗଲେ ପଇସା ବହୁତ କମ୍ ଲୋକ ପାଆନ୍ତି। କିନ୍ତୁ ଯାହା ହେଉ, ସାଇବର ଟିମ୍ ବାଲା ମୋତେ 85,000 କରେଇଦେଲେ, ମୁଁ ବହୁତ ଖୁସି ଅଛି। ତ ଯଦି ଏଇଭଳିଆ ହୁଏ, ତ ଆମ ପୋଲିସ ମାନେ ଏଇଭଳିଆ ଯଦି ସହଯୋଗ କରନ୍ତି, ତାହେଲେ ଲୋକମାନେ ବହୁତ ଉପକୃତ ହେବେ।
ଅଦୃଶ୍ୟ ଠକଙ୍କ ଠାରୁ ଟଙ୍କା ଫେରିପାଇଲେ ଯୁବକ ଏବଂ ଘଟଣା ତାଙ୍କର ଯେତେବେଳେ ଟଙ୍କା କଟିଥିଲା, ସେତେବେଳେ 24 ଘଣ୍ଟାର ପରେ ସାଇବର ଥାନା ଜଣାଇଥିଲେ ଏବଂ ସାଇବର ସେଲ୍ ବର୍ତ୍ତମାନ କାର୍ଯ୍ୟରେ ଲାଗିଥିଲା ଏବଂ ପାଖାପାଖି ତାଙ୍କର 1,10,000 ଟଙ୍କା କଟିଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 85,000 ଟଙ୍କା ପାଇପାରିଛନ୍ତି। ସେ କେମିତି ତାଙ୍କ ଟଙ୍କା କଟିଥିଲା ଏବଂ ତାପରେ ସେ କ'ଣ କଲେ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୁବକ ଅଛନ୍ତି। ଆଜ୍ଞା, ଏ ଯେଉଁ ଅଦୃଶ୍ୟ ଯେଉଁ ଠକ ଯେଉଁ ବର୍ତ୍ତମାନ ଗ୍ୟାଙ୍ଗ ବୁଲୁଛନ୍ତି, ସାଇବର ଠକ, କେମିତି ଆପଣଙ୍କ ଟଙ୍କା କଟିଲା ଆଉ କେମିତି ଭାବରେ ଆପଣ ରିଟର୍ନ ପାଇଲେ?
ମୁଁ ସାର୍ ୟୁଟ୍ୟୁବରେ କିଛି ପିକ୍ଚର ଦେଖୁଥିଲି। ଦେଖିବା ସମୟରେ ମୋର ଗୋଟେ ମେସେଜ୍ ଆସିଲା। ତ ମେସେଜ୍ ଆସିଲା ବେଳକୁ ମେସେଜ୍କୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରି କେତେଟା ଷ୍ଟେପ୍ ପଳେଇଲେ। ପଳେଇବା ଭିତରେ ମୋବାଇଲଟା ଗୋଟେ ହ୍ୟାଙ୍ଗ ହେଇଗଲା। ହ୍ୟାଙ୍ଗ ହେଲା ପରେ ମୁଁ ମୋବାଇଲଟା ସୁଇଚ୍ ଅଫ୍ କରି ଅନ୍ କଲା ଭିତରେ ମୋ ଆକାଉଣ୍ଟରୁ ଗୋଟେ ମେସେଜ୍ ଆସିଲା, 24,000 କଟିଗଲା। ତ ମୁଁ ଦେଖିଲି 24,000 କଟିଲା। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଦେଖିବା ଭିତରେ, ମେସେଜ୍ କଲା ଭିତରେ ଆଉ 85,000 କଟିଯାଇଛି। କାରଣ 85,000 ମୋ ମେସେଜ୍ ଆସିଲାନି, କେବଳ 24,000 ମେସେଜ୍ ଆସିଲା। ତା 5 ମିନିଟ୍ ପରେ ମୁଁ ଆକାଉଣ୍ଟ ଚେକ୍ କଲା ବେଳକୁ ଆଉ 85 ପଳେଇଛି।
କେମିତି ମେସେଜଟା ଯେଉଁ ଆସିଲା, କେଉଁ ସାଇଡ଼ରୁ ଆସିଥିଲା ଆଉ ଅଫଲାଇନ୍ ଆସିଲା ନା ହ୍ୱାଟ୍ସଆପ୍ରେ ଆସିଥିଲା?
ସେଇଟା ମୋର ଅଫଲାଇନ୍ ଆସିଥିଲା ସାର୍। ସେଇଟା ଗୋଟେ ମୁଁ ମେସେଜ୍ ପଳେଇ ଆସିଲା। ମୁଁ ୟୁଟ୍ୟୁବ୍ ଶିଖିଲା ଭିତରେ ଗୋଟେ ମେସେଜ୍ ପଳେଇ ଆସିଲା। ମୁଁ ତାକୁ କାଟିବା ହିସାବରେ ମୁଁ କ୍ଲିକ୍ କରିଦେଲି।
ତାପରେ ଯେତେବେଳେ ଆପଣଙ୍କର ଗୋଟିଏ ଥରକେ 1,10,000 ଟଙ୍କା ଆଟ୍ ଏ ଟାଇମ୍ କଟିଯାଉଛି, ଆପଣ କ'ଣ କଲେ ତାପରେ? ତାପରେ ମୁଣ୍ଡ ଆଜ୍ଞା ଟେନସନ୍ ହେଇଯାଇଥିବ ଯେ ଅଚାନକ ଭାବରେ କାହିଁ କଟିଗଲା। ତାପରେ କ'ଣ କଲେ?
ତାପରେ ସାର୍ ମୁଁ କିଛି ବୁଝିପାରିଲି ନାହିଁ। ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ବ୍ଲକ୍ କଲି। ବ୍ଲକ୍ କଲି। ତାପରେ ମୁଁ ଯଦି ଶନିବାର ହେଇଥାଏ, ମୁଁ ଆସିପାରିଲି ନାହିଁ। ରବିବାର ଦିନ ମୁଁ ଟାଇମ୍ 11:30 ପରେ ସାଇବର ସେଲ୍କୁ ଆସିଲି। ସାଇବର ସେଲ୍ରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା, ସେମାନେ ଦେଖିଲେ ରବିବାର ଛୁଟି ଅଛି। ସେ ମୋର ସବୁ କେସ୍ଟା ରଖିଲେ ଏବଂ କହିଲେ, ଆପଣ ସୋମବାର ଆସନ୍ତୁ, ଆମେ ଆପଣଙ୍କୁ ଜଣେଇଦେବୁ କ'ଣ କେଉଁଠି କ'ଣ ହେଇଛି। କାରଣ ଯେହେତୁ ବ୍ୟାଙ୍କ ବନ୍ଦ ନା, ସେ କିଛି କରିପାରିଲାନି। ତ ମୁଁ ସୋମବାର ଦିନ ମୁଁ 3ଟା 4ଟା ବେଳକୁ ଆସିଲି। ତ ମୋତେ କହିଲେ, ତୁମର 85,000 ଟାଟା ଯାଇଛି, ଟାଟା କମ୍ପାନୀ ଯାଇଛି, ସେଥିରୁ ଆପଣ 50,000 ପାଇପାରିବେ, ଆଉ 24,000 ଗୋଟେ ଆକାଉଣ୍ଟକୁ ଯାଇଛି। ତ ସେଇଟା ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଫେରାଇବା ପାଇଁ। ତାପରେ
ଯେତେବେଳେ ଆପଣ ସାଇବର ସେଲ୍କୁ ଜଣେଇଥିଲେ, ଗୋଟେ ଆପଣ ଆଶା ରଖୁଥିଲେ ଗୋଟେ ଯେଉଁ ଅଦୃଶ୍ୟ ଠକମାନେ ଠକାମି କରୁଛନ୍ତି ତାଙ୍କୁ କିଭଳି ଭାବରେ ରୋକାଯାଇ ପାରିବ, ସେଥିପାଇଁ ଗୋଟେ ଇଏ ହେଇଛି, ସହଯୋଗ ହେଲା କି ଆଜ୍ଞା ଆପଣଙ୍କୁ ସେଇଟା?
ସାର୍ ଦେଖନ୍ତୁ, ମୁଁ ତ କେବେ ଭାବିନଥିଲି ଯେ ମୋ ପଇସା ମୁଁ ପାଇବି ବୋଲି ସାର୍, କାରଣ ଅନଲାଇନ୍ରେ ଗଲେ ପଇସା ବହୁତ କମ୍ ଲୋକ ପାଆନ୍ତି। କିନ୍ତୁ ଯାହା ହେଉ, ସାଇବର ଟିମ୍ ବାଲା ମୋତେ 85,000 କରେଇଦେଲେ, ମୁଁ ବହୁତ ଖୁସି ଅଛି। ତ ଯଦି ଏଇଭଳିଆ ହୁଏ, ତ ଆମ ପୋଲିସ ମାନେ ଏଇଭଳିଆ ଯଦି ସହଯୋଗ କରନ୍ତି, ତାହେଲେ ଲୋକମାନେ ବହୁତ ଉପକୃତ ହେବେ। କିନ୍ତୁ
ଗୋଟେ ଚେକ୍ ପାଇଲେ କି ଯେ ଯେଉଁ ଗୋଟେ ମେସେଜ୍ ଆସିଲେ କ୍ଲିକ୍ କରନ୍ତୁ ନାହିଁ, ଯଦି ଅନ୍ୟ ନମ୍ବର ମେସେଜ୍ କିଛି ଆସୁଛି, ଲିଙ୍କ୍ ଆସୁଛି, ସେଥିରେ କ୍ଲିକ୍ କରନ୍ତୁ ନାହିଁ, ଗୋଟେ ଚେକ୍ ପାଇଲେ କି ଆପଣ?
ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଏଥର ଯେକୌଣସି ମେସେଜ୍ କି କିଛି ଆସୁଛି, ଆପଣ ତାକୁ କ୍ଲିକ୍ କରନ୍ତୁ ନାହିଁ, ତାକୁ ଦେଖନ୍ତୁ ନାହିଁ, ତାକୁ ଅଟୋମେଟିକ୍ ଡିଲିଟ୍ କରିଦିଅନ୍ତୁ ସାର୍। କାରଣ ଆପଣ ସେ ମେସେଜ୍ରେ କ'ଣ ଥିବ ଆମେ ବି ଜାଣିପାରିବାନି ସାର୍। ତ ମୁଁ ସବୁ ଆପଣ ଲୋକମାନଙ୍କୁ କହୁଛି, କେବେ କେହି ମେସେଜ୍କୁ, କୌଣସି ମେସେଜ୍, ଅନଲାଇନ୍ ମେସେଜ୍ କି ଆସିଲା, ତାକୁ କେବେ କେହି କ୍ଲିକ୍ ନ କରନ୍ତୁ ସାର୍। ଆଉ ଯେଉଁମାନେ ଫୋନ୍ପେ, ଗୁଗୁଲ୍ ପେ କିଛି ୟୁଜ୍ କରୁଛନ୍ତି, ତ ସେ ଆକାଉଣ୍ଟରେ ମିନିମମ୍ 5,000ରୁ କମ୍ ରଖନ୍ତୁ, ଅଧିକା ରଖନ୍ତୁ ନାହିଁ। ଆଉ ଯେଉଁ ଆକାଉଣ୍ଟରେ ଆପଣଙ୍କ ପଇସା ଅଧିକା ଅଛି, ସେଥିରେ କେବଳ ATM ଆଉ ଚେକ୍ରେ ଗୋଟେ ରଖନ୍ତୁ, ବହୁତ ଭଲ ହେବ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବକ ପ୍ରତିକ୍ରିୟା, ଯେତେବେଳେ ତାଙ୍କ ଅଫଲାଇନ୍ରେ ଗୋଟେ ମେସେଜ୍ ଆସିଥିଲା ଏବଂ ସେଥିରେ ସେ କ୍ଲିକ୍ କରି କିଛିଟା ଷ୍ଟେପ୍ ଗଲା ପରେ ତାଙ୍କ ଆକାଉଣ୍ଟରୁ ସିଧାସଳଖ ଭାବରେ ଲକ୍ଷରୁ 1,10,000 ପାଖାପାଖି କଟିଯାଇଥିଲା ଏବଂ ଯାହାକୁ ନେଇ ସେ ସାଇବର ସେଲ୍ରେ ଜଣାଇଥିଲେ ଏବଂ ପାଖାପାଖି 80,000 85,000 ଟଙ୍କା ସେ ରିଟର୍ଣ୍ଣ ପାଇପାରିଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ସେ ସାଇବର ସେଲ୍କୁ ମଧ୍ୟ ଧନ୍ୟବାଦ କରିଛନ୍ତି। ଏଥିସହିତ ଅଜଣା ନମ୍ବରରୁ ଯଦି କିଛି ମେସେଜ୍ ଆସୁଛି, ତେବେ କ୍ଲିକ୍ ନ କରନ୍ତୁ ବୋଲି ସେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।